हमको अपना नेशन। आओ मिलकर आज करें हम ब्लड डोनेशन। ओ आओ मिलकर आज करें हम ब्लड डोनेशन।
ମୁଁ ବି ଭାସ୍କର ରାଓ, ପ୍ରେସିଡେଣ୍ଟ, ଲାୟନ୍ସ କ୍ଲବ ରାୟଗଡ଼ା। ଆଜି ଏଇ ଗାନ୍ଧୀ ଜୟନ୍ତୀ ପବିତ୍ର ଦିବସରେ ଆମେ ଲାୟନ୍ସ କ୍ଲବରେ ରକ୍ତଦାନ ଶିବିର ଆୟୋଜିତ କରିଛୁ। ଆମେ ପ୍ରତିବର୍ଷ ଲାୟନ୍ସ କ୍ଲବ ତରଫରୁ ଅକ୍ଟୋବର 2 ଆମେ ସବୁବେଳେ ରକ୍ତଦାନ ଶିବିର ଆୟୋଜନ କରୁଛୁ। ପ୍ରତିବର୍ଷ ଆମ ଶିବିରକୁ ବହୁତ ଭଲେଣ୍ଟିୟର, ସ୍ୱେଚ୍ଛାସେବୀ ଆସି ରକ୍ତଦାନ କରୁଛନ୍ତି। ଆଉ ଏହି ରକ୍ତଦାନ ଦ୍ୱାରା ଅନେକ ଜୀବନ ରକ୍ଷା ହେଉଛି। କେବଳ ଜୀବନ ନୁହେଁ, ବହୁତ ପରିବାର ମଧ୍ୟ ସେମାନଙ୍କର ଜୀବିକାକୁ ସଠିକ୍ ଭାବେ ଚଳାଇ ପାରୁଛନ୍ତି। ତାଙ୍କ ମୁରବୀମାନଙ୍କର ଯଦି କିଛି ଅସୁବିଧା ହେଲା, ରକ୍ତଦାନ ଯୋଗୁଁ ହିଁ ତାଙ୍କର ଜୀବନ ରକ୍ଷା ହେଉଛି। ତାଦ୍ୱାରା ସେଇ କୁଟୁମ୍ବ ସବୁ ଜୀବନରେ ସୁଖ ସନ୍ତୋଷ ଅନୁଭବ କରୁଛନ୍ତି। ତେଣୁକରି ମୁଁ ଆମର ସ୍ୱେଚ୍ଛାସେବୀମାନଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଆପଣଙ୍କ ମାଧ୍ୟମରେ। ଆଉ ସେମାନଙ୍କୁ ଅନୁରୋଧ କରୁଛି, କେବଳ ସେମାନେ ଯେହେତୁ ସବୁବେଳେ ରକ୍ତଦାନ ଦେଉଛନ୍ତି, ସେମାନେ ମଧ୍ୟ ଅନ୍ୟମାନଙ୍କୁ ଉତ୍ସାହିତ କରିକି ଏହି ରକ୍ତଦାନକୁ ଆଉ ଟିକେ ଅଧିକରୁ ଅଧିକ କରି ତାଙ୍କର ବହୁମୂଲ୍ୟ ଆଲୋଚନାକୁ ସାଫଲ୍ୟ କରିବେ ବୋଲି ମୁଁ ସେମାନଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି।
କେତେ ୟୁନିଟ୍ ହେବ ବୋଲି ଭାବୁଛନ୍ତି ସାର୍?
ଆଜି ବର୍ତ୍ତମାନ ସୁଦ୍ଧା ଆମର 55 ୟୁନିଟ୍ ରକ୍ତ ସଂଗ୍ରହ, ୟୁନିଟ୍ ରକ୍ତ ସଂଗ୍ରହ ହେଇଛି। ଆମେ 75 ୟୁନିଟ୍ ପର୍ଯ୍ୟନ୍ତ ରକ୍ତ ସଂଗ୍ରହ କରିହେବ ବୋଲି ଲକ୍ଷ୍ୟ ରଖିଛୁ। ଆଉ ବର୍ତ୍ତମାନ ତ ସମୟ ଆଉ 2 ଘଣ୍ଟା ରହିଛି। ଆମର ଲକ୍ଷ୍ୟ ସାଧନ ହେବ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ।